9 ଦଫା ଦାବି ନେଇ ତୃତୀୟ ଦିନ ରଙ୍ଗେଇଲୁଣ୍ଡା ବ୍ଲକ ଡ୍ରାଇଭର ମହାସଂଘ ମିଳିତ ମଞ୍ଚର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ରଙ୍ଗେଇଲୁଣ୍ଡା ବ୍ଲକ ଡ୍ରାଇଭର ଏକତା ମଞ୍ଚ ପକ୍ଷରୁ ପକୁଡ଼ିବନ୍ଧ 16 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ରଙ୍ଗେଇଲୁଣ୍ଡା ବ୍ଲକ ଡ୍ରାଇଭର ସଂଘ ସଭାପତି ସଦାନନ୍ଦ ସେଠୀ ଓ ଉପସଭାପତି ଅଜୟ ରଣା ଓ 180ରୁ ଉର୍ଦ୍ଧ୍ୱ ଡ୍ରାଇଭର ସାମିଲ ହୋଇ ସନ୍ଧ୍ୟାରେ ବିଭିନ୍ନ ପରିବହନ ହଳଦିଆ ନମ୍ବର ପ୍ଲେଟ୍ ଗାଡ଼ିଗୁଡ଼ିକୁ ଅଟକ ରଖିଥିଲା ବେଳେ ସ୍କୁଲ ବସ୍, ଆମ୍ବୁଲାନ୍ସ, ମଟର ଗାଡ଼ି ଆଦିକୁ ଛାଡ଼ି ଦିଆଯାଇଥିବା ଦେଖିବାକୁ ମିଳିଥିଲା। 9 ଦଫା ସମ୍ବଳିତ ଦାବିରେ ସମୂହ ଘଟଣାରେ ପ୍ରାଣ ହରାଇଥିବା ଡ୍ରାଇଭରମାନଙ୍କ ପାଇଁ 20 ଲକ୍ଷ ଟଙ୍କା ବୀମା ରାଶି, ଦୁର୍ଘଟଣାରେ ଅକର୍ମଣୀୟ ଡ୍ରାଇଭରମାନଙ୍କୁ 10 ଲକ୍ଷ ଟଙ୍କା ବୀମା ରାଶି, 55 ବର୍ଷ ପରେ ପେନସନ, ଡ୍ରାଇଭରମାନଙ୍କ ସମାଜ ସୁରକ୍ଷା ସ୍ୱତନ୍ତ୍ର ଆଇନ, 100 କିଲୋମିଟର ଅନ୍ତରରେ ଡ୍ରାଇଭରମାନଙ୍କ ପାଇଁ ବିଶ୍ରାମ ନେବା ପାଇଁ ପାର୍କିଂ, ବିଶ୍ରାମାଗାର, ଶୌଚାଳୟ, ଆବାସ ଯୋଜନାରେ 5 ଲକ୍ଷ ଟଙ୍କା, ପିଲାମାନଙ୍କର ଉଚ୍ଚଶିକ୍ଷା ବ୍ୟବସ୍ଥା, ଲାଇସେନ୍ସ ପାଇଁ 15,000 ଟଙ୍କା ହଟାଯାଇ କମ୍ ମୂଲ୍ୟାଙ୍କନ ଧାର୍ଯ୍ୟ, ଗରିବ ଶ୍ରେଣୀର ଡ୍ରାଇଭର ଏବଂ ଡ୍ରାଇଭରମାନଙ୍କୁ ଦ୍ୱିତୀୟ ସୈନିକର ମାନ୍ୟତା ବୋଲି ଦାବି ସମୂହ ପୂରଣ ପାଇଁ ସଂଘ ପକ୍ଷରୁ କୁହାଯାଇଛି। ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ଫୋର୍ସ ଜଗି ରହିଥିଲେ। ଏଥିରେ କିଛି ପୋଲିସ ଆସି ଟ୍ରକକୁ ରାସ୍ତା ପାର କରିବା ପାଇଁ ଉଦ୍ୟମ କରୁଥିଲା ବେଳେ ଡ୍ରାଇଭର ମହାସଂଘ ଅବରୋଧ କରିଥିଲେ। ପୋଲିସ ଓ ଡ୍ରାଇଭରଙ୍କ ଭିତରେ ଠେଲାପେଲା ପ୍ରାୟ ବହୁ ସମୟ ଧରି ଚାଲିଥିଲା। ଏହାପରେ ପୋଲିସ ପକ୍ଷରୁ ସନ୍ଧ୍ୟାବେଳେ ଲାଠିଚାର୍ଜ ମହଙ୍ଗା ପଡ଼ିଥିଲା। ଉତ୍ତ୍ୟକ୍ତ ଡ୍ରାଇଭରଙ୍କ ଦ୍ୱାରା ପୋଲିସ ଉପରକୁ ଟେକା ପଥର ମାଡ଼, ଠେଙ୍ଗାରେ ପୋଲିସକୁ ଗୋଡ଼ାଇ ଗୋଡ଼ାଇ ପିଟି ଗାଡ଼ି ଭାଙ୍ଗରଜ କରି କିଛି ପ୍ରାୟ ଡ୍ରାଇଭର ଓ ପୋଲିସମାନେ ଆହତ ହୋଇଥିଲେ। ପୋଲିସ ଅଧିକାରୀଙ୍କ ସମେତ ଅନ୍ୟ ପୋଲିସ କର୍ମଚାରୀ ଗୋଳନ୍ଥରା ଆଇଆଇସି ବିବେକାନନ୍ଦ ମହନ୍ତ ଓ ଗୋପାଳପୁର ଏଆଇସି ମହେନ୍ଦ୍ର ବେହେରା, ପକୁଡ଼ିବନ୍ଧ ଫାଣ୍ଡି ଅଧିକାରୀ ସମେତ ପ୍ରାୟ 6ରୁ ଉର୍ଦ୍ଧ୍ୱ ପୋଲିସ କର୍ମଚାରୀ ଆହତ ହୋଇଥିବା ସୂଚନା ମିଳିଛି। ଗଞ୍ଜାମରୁ ସନ୍ଦେଶ କୁମାର ସାହୁଙ୍କ report, black cat news Odia.